ମୋତେ ଚାରିଧାମର ଅଫର୍ ମିଳିଲା ଗୁଲୁଆ ଭାଇଙ୍କ ପାଇଁ। ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ କି ମୋତେ ଆଣିକି ଅନୁଭବ ଭାଇଙ୍କ ସାଙ୍ଗରେ ଓଡ଼ିଆ ଫିଲ୍ମ ମାନେ ବଡ଼ ପରଦାରେ ଦେଖିବାକୁ ମିଳିବ ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ମୁଭି ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ। ମୋ ନାଁ ହେଉଛି ଜୁନିୟର ସୌମ୍ୟ, ଆଉ ପ୍ରକୃତ ନାଁ ହେଲା ସୌମ୍ୟରଞ୍ଜନ ସାହୁ।
ଆଚ୍ଛା, ଆପଣଙ୍କୁ ଆମେ ବହୁତ ଥର ଗୁଲୁଆ ଭାଇଙ୍କ ସହିତ ଦେଖିଛୁ। ଆପଣ କ'ଣ କରନ୍ତି ଭାଇ ତାଙ୍କ ସାଙ୍ଗରେ?
ମୁଁ ଗୁଲୁଆ ଭାଇଙ୍କ ସାଙ୍ଗରେ କମେଡ଼ି କରେ ଆଉ ଏମିତି ଆଲବମ୍ ଫାଲବମ୍ କରେ ଭିଡ଼ିଓ।
ଆଚ୍ଛା, ଏବେ ଆପଣଙ୍କର ଗୋଟେ ପୋଷ୍ଟର ଆମେ ଦେଖିଥିଲୁ ଅନୁଭବ ମହାନ୍ତିଙ୍କ ସହିତ। କ'ଣ କରୁଥିଲେ ଭାଇ ଆପଣ ଅନୁଭବ ମହାନ୍ତିଙ୍କ ସହିତ?
ସେଟା ଆପଣଙ୍କର ଓଡ଼ିଆ ମୁଭି ଆଉଛି ଚାରିଧାମ, ସେଥିରେ ଅନୁଭବ ଭାଇଙ୍କ ସାଙ୍ଗରେ କ୍ୟାରେକ୍ଟର ଅଛି, ସାଙ୍ଗ କ୍ୟାରେକ୍ଟର।
ଆପଣ ତାଙ୍କ ସାଙ୍ଗ ହେଇଛନ୍ତି?
ହଁ।
ଆପଣ ସିଏ 6 ଫୁଟକୁ ଆପଣ ଏତେ ଛୋଟ, କେମିତି କ'ଣ ସାଙ୍ଗ ହେଇଗଲେ?
6 ଫୁଟ ହେଲେ ହାଇଟ୍ ବି ଦରକାର ହେବ ନା, କମେଡ଼ି ଫମେଡ଼ି ଦରକାର ହେବ ନା ହାଇଟ୍, ହେଇଗଲି ଆଉ।
ସିଏ ଆପଣଙ୍କୁ କ'ଣ ବୋଲି ଡାକୁଥିଲେ?
ମାନେ ମୁଭିରେ?
ନା, ମାନେ ଏମିତି ମଜାକରେ କିଛି ଡାକନ୍ତି?
ମଜାକରେ ଡାକନ୍ତି ଡୁଗେ।
ଡୁଗେ? କାହିଁକି ଡୁଗେ ଡାକନ୍ତି?
ମାନେ ତାଙ୍କ ଷ୍ଟାଇଲର ଡାକିବାଟା ଡାକିଲେ ଆଉ।
ଡାକନ୍ତି।
ହଁ।
ଆଚ୍ଛା, ଆପଣଙ୍କୁ ହିଁ କେମିତି କ'ଣ ଚାରିଧାମରେ ଅଫର୍ ମିଳିଗଲା?
ମୋତେ ଚାରିଧାମର ଅଫର୍ ମିଳିଲା ଗୁଲୁଆ ଭାଇଙ୍କ ପାଇଁ। ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ କି ମୋତେ ଆଣିକି ଅନୁଭବ ଭାଇଙ୍କ ସାଙ୍ଗରେ ଓଡ଼ିଆ ଫିଲ୍ମ ମାନେ ବଡ଼ ପରଦାରେ ଦେଖିବାକୁ ମିଳିବ ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ମୁଭି ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ, ଆଣିକି ଚାରିଧାମ ଫିଲ୍ମରେ ମୋତେ ପହଞ୍ଚେଇଛନ୍ତି।
ଆପଣ କେବେ ବିଶ୍ୱାସ କରିଥିଲେ?
ମୁଁ କେବେ ବିଶ୍ୱାସ କରିନି କି ଏତେ ବଡ଼ ମାନେ ଅନୁଭବ ଭାଇଙ୍କ ସାଙ୍ଗରେ ମିଳିବ ଫାର୍ଷ୍ଟ ଟାଇମ୍ ଫିଲ୍ମ ପୁଣି ମୋର, ବହୁତ ଖୁସି।
ବହୁତ ଖୁସି। କେତେ ଦିନ ଭାଇ ତାଙ୍କ ସାଙ୍ଗରେ ଆପଣ ସୁଟ୍ କଲେ?
ସୁଟ୍ ଆପଣଙ୍କର 7-8 ଦିନ ସୁଟ୍। ହଁ।
ଆପଣ ତ ସୋସିଆଲ ମିଡ଼ିଆରେ ବହୁତ ହସୁଛନ୍ତି, ଏବେ ତ ଜମା ହସୁନାହାନ୍ତି, ଘଟଣା କ'ଣ? ମାନେ ରିଅଲ ଲାଇଫ୍ ସବୁ ଏମିତି କି?
ମୁଁ ନା ହଁ, ମୁଁ ଭିଡ଼ିଓ କଲେ ମୁଁ କମେଡ଼ି କରେ, ଆଉ ଅଲଗା ଟାଇମ୍ରେ କମେଡ଼ି ନାହିଁ, ମୁଁ ନର୍ମାଲ।
ଅନୁଭବ ମହାନ୍ତିଙ୍କୁ କେତେ ହସେଇଲେ?
ଅନୁଭବ ଭାଇ କହୁଥାନ୍ତି ତ ମୁଁ କଥାରେ କଥାରେ ସେଇଠି ସେଇଠି ଗୋଟେ ଗୋଟେ ପଞ୍ଚ ଲାଇନ୍ ମାରିଦିଏ।
ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି। ଆପଣ ଧର ଅଫ୍ କ୍ୟାମେରାରେ ବସୁଛନ୍ତି ୱିଦାଉଟ୍ ସୁଟିଂରେ, ଆପଣ କ'ଣ କେମିତି ହସେଇଛନ୍ତି ତାଙ୍କୁ, ଗୋଟେ ଇନସିଡେଣ୍ଟ କହୁନାହାନ୍ତି।
ସେମିତି କିଛି ସେମିତି ହସେଇବାର କିଛି ନଥିଲା, କିନ୍ତୁ
ଖାଇବା ପିଲା ବେଳେ ଚିଡ଼ା ଚିଡ଼ି କିଛି ସେମିତି ହେଇଛି?
ହଁ, ଅନୁ ଭାଇ କି ମୁଁ ଯାଇକି ଫାଷ୍ଟ ଅନୁ ଭାଇ ଆସିବେ, ମୁଁ ଭାଇଙ୍କୁ ଜୁହାର ହେଇ ପଡ଼ିବି। ଆରେ ଭାଇ, ନା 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 ଭାଇ, ଆପଣ କେଉଁଠି ମୁଁ କେଉଁଠି? ନାଇଁ ଭାଇ, ଆପଣ ବହୁତ ବଡ଼, ମୁଁ ହାଇଟ୍ କମ୍।
କିଏ ଜୁହାର ହୁଅନ୍ତି?
ମୁଁ ଭାଇଙ୍କୁ ଯାଇକି ଜୁହାର ହୁଏ।
ଭାଇ ମନା କରନ୍ତି?
ମୁଁ ନାଇଁ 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 ଭାଇ ଭାଇ ଭାଇ, ଭାଇ ଆପଣ ମହାନ ଭାଇ।
ତ ସେ କ'ଣ କୁହନ୍ତି?
କହିଲେ ଆଉ ତମେ ମୋ ଭାଇ ଭଳିଆ, ଆଉ ତା ହାଇଟ୍ ଛୋଟ, କିନ୍ତୁ ମାନେ ଯେତେ ହେଲେ ବି ଆପଣ ମୋ ଠାରୁ ବଡ଼, ଆଉ ଆପଣ ଓଡ଼ିଶାର ସୁପରଷ୍ଟାର।
ଆଚ୍ଛା, ଆପଣ କେବେ ଧରିଛନ୍ତି ଏଭଳିଆ, ମାନେ ଉଠେଇକି ଧରିଛନ୍ତି?
ହଁ, ଅଛନ୍ତି। ମାନେ ମୋତେ ଉଠେଇକି ଅଛି, ସିନ୍ ଅଛି ଚାରିଧାମ ଫିଲ୍ମରେ।
କରିଛନ୍ତି, କେମିତି କରିଛନ୍ତି କହୁନାହାନ୍ତି? କେମିତି ଧରିଛନ୍ତି?
ଗୋଟେ ସିନ୍ ଅଛି, ମୋ କଲର୍ଟାକୁ ଧରିକି ଟେକି ଦେଇଛନ୍ତି। ଆଉ ଗୋଟେ ଡାଇଲଗ୍ ଅଛି ସେଥିରେ ଗୀତରେ, ସେଇ ଡାଇଲଗ୍।
ଆଚ୍ଛା, ଏବେ ଗୋଟେ ଗୀତ ରିଲିଜ୍ ହେଇଛି ତାଙ୍କର, କେରକେରା।
ହଁ। ଫୁଲ କେରା କେରା।
ଆପଣଙ୍କୁ ଦେଖିବାକୁ ମିଳିବ?
ହଁ, ଆଇଟମ୍ ସାଙ୍ଗରେ ଅଛନ୍ତି ଗୁଲୁଆ ଭାଇ, ଅନୁଭବ ଭାଇ, ଆଉ ଆଇଟମ୍ ସାଙ୍ଗରେ ଶିବାନୀ ଅଛନ୍ତି।
ଆପଣ ଅଛନ୍ତି?
ଆଉ ମୁଁ ଅଛି, ଆଉ ସାଙ୍ଗ କାଳିଆ ଷଣ୍ଢ ଭାଇ ଅଛନ୍ତି।
ଆଚ୍ଛା, କେତେ ମଜା ହେଇଛି ଏ ଗୀତ ସୁଟିଂ ବେଳେ?
ଏ ରାତି ନାଇଟ୍ ସିନ୍ ଥିଲା, ବହୁତ ମଜା ହେଇଛି ରାତି ସାରା। ଆଉ ମାନେ ପ୍ରାକ୍ଟିସ୍ ଅମିତ ସାର୍ ଅଛନ୍ତି କୋରିଓଗ୍ରାଫି ଡ୍ୟାନ୍ସର, ଆଉ ପ୍ରାକ୍ଟିସ୍ କଲାବେଳେ ବହୁତ ମଜା ହେଇଛି। ମାନେ ଫାଷ୍ଟ ଟାଇମ୍ ଡ୍ୟାନ୍ସ ଜଣା ନାହିଁ ନା, ସାର୍ ଏଟା କହୁଥାନ୍ତି ଇଏ ଷ୍ଟେପ୍ଟା ଆମେ କଥା, ଆଉ ଜଣେ ଆମ ସାଙ୍ଗ ଅଛି, ସେ ଏଇ ଷ୍ଟେପ୍ଟା କରିବ ବୋଲି ଜଷ୍ଟ ଗୋଡ଼ଟା ବୁଲିବ, ସେ ପୁରା ବୁଲି ଯାଉଛନ୍ତି। ସେଠି ବହୁତ ମଜା ହେଇଥିଲା ଡ୍ୟାନ୍ସ ଟାଇମ୍ରେ।
କେତେ କେତେ ସମୟ ଲାଗିଲା ସୁଟ୍ ହେବା ପାଇଁ, ପୁରା ରାତିଟା?
3 ରାତି ଲାଗିଥିଲା।
3 ରାତି ଲାଗିଥିଲା? ଆଉ 3 ରାତି ଯାକ ଆପଣ ଅନୁଭବ ମହାନ୍ତିଙ୍କ ସହିତ କାମ କଲେ?
ହଁ।
ମାନେ ଗୀତରେ?
ହଁ, ଭାଉଜ ଜାଗୃତି ଭାଉଜଙ୍କୁ ଦେଖା କରିଛି, ଫଟୋ ବି ଉଠେଇଛି।
କ'ଣ ଡାକୁଥିଲେ ତାଙ୍କୁ?
ଭାଉଜ।
ଭାଉଜ ଡାକୁଥିଲେ? ଓଡ଼ିଆରେ ଡାକୁଥିଲେ ନା ହିନ୍ଦୀରେ ଡାକୁଥିଲେ?
ଓଡ଼ିଆରେ କହିଦେଇଛି, ହିନ୍ଦୀ ବୋଲି ମୋର ଆଉ ମାଇଣ୍ଡରେ ନଥିଲା।
ଆପଣ ଡାକିଲେ ଯେତେବେଳେ ସେ କ'ଣ କହିଲେ?
ହଁ, ତମକୁ ଦେଖିଛି, ତମ ଭିଡ଼ିଓ ବହୁତ ଆଚ୍ଛା ହେ, ହିନ୍ଦୀରେ କହୁଥିଲେ।
ସେ ଦେଖିଛନ୍ତି ଆପଣ କହିଲେ?
ହଁ, ଦେଖିଛନ୍ତି ବୋଲେ।
ଆଉ କ'ଣ କଥା ହେଲେ ଆପଣଙ୍କ ସହିତ? ଆପଣ ତାଙ୍କୁ ଜୁହାର ହେଲେ ନା?
ଆଉ କିଛି ହଁ, ଗୋଡ଼ ଧରିକି ଜୁହାର ହେଇଛି।
ଗୋଡ଼ ଧରି ଜୁହାର ହେଲେ? କାହାକୁ ଜୁହାର ହେଲେ ଆପଣ ଗୋଡ଼ ଧରି?
ଜାଗୃତି ମ୍ୟାଡ଼ାମ୍।
ଗୋଡ଼ ଧରି ଜୁହାର ହେଲେ?
ମ୍ୟାଡ଼ାମ୍।
ଜୁହାର ହେଲେ?
ହଁ।
ହେଲେ ସେ କ'ଣ କହିଲେ?
ନାଇଁ ନାଇଁ ନାଇଁ, ଥାଉ, ଭାଇଙ୍କ ଭଳିଆ ବି, ଅନୁଭବ ଭାଇଙ୍କ ଭଳିଆ, ନାଇଁ ନାଇଁ, ଥାଉ ଥାଉ ଥାଉ।
ଭୁଲି ପାରିବେନି ଯେତିକି ଦିନ ସୁଟିଂ ହେଲା, ଆପଣ କ'ଣ ମାନେ ଭୁଲି ପାରିବେନି ଏଥିରେ?
ଏଥିରେ ଭୁଲି ପାରିବିନି, ମାନେ ନାଇଟ୍ ସିନ୍ ଥିଲା, ନାଚ ଗୀତ ଏମିତି ସମସ୍ତଙ୍କ ସାଙ୍ଗରେ। ଗୁଲୁଆ ଭାଇ ବି ଥିଲେ ସେଠି, କମେଡ଼ି କରୁଥିଲେ, ବହୁତ ମଜା ହେଉଥିଲା। ଷଣ୍ଢ ଭାଇ, ସବୁ କମେଡ଼ିଆନ୍ ଯେତିକି ଆମେ ଥିଲୁ, ବହୁତ ମଜା ହେଉଥିଲା। ତ ସେଇ ମୁମେଣ୍ଟ ଗୁଡ଼ା ଭୁଲି ହେବନି। ଆଉ ଚାରିଧାମର ଫିଲ୍ମର ସେଟା ତ ଗୋଟେ ରହିଗଲା ଗୋଟେ ଇଏ।
ଭାଇ ସିରିୟସ୍ ରହୁଥିଲେ ନା ଆପଣଙ୍କ ସହିତ ମଜା ତାମସା ବି କରୁଥିଲେ?
ଅନୁଭବ ଭାଇ ମଜା, ବହୁତ ଭଲ ଲୋକ, ବହୁତ ଭଲ।
ଆପଣଙ୍କ ସହିତ ମଜା ତାମସା?
ବହୁତ ମଜା, ହଁ।
ସେ ଗୋଟେ ବହୁତ ବଡ଼ ସୁପରଷ୍ଟାର। ତ ସୁପରଷ୍ଟାର ମାନଙ୍କର ସେ ଯୋଉ ଥିଲା, ମାନେ କଥାବାର୍ତ୍ତା ନ ହବା କିମ୍ବା ଆପଣଙ୍କଠୁ ଦୂରେଇ ରହିବା, ସେମିତି ଥିଲା ନା ଆପଣଙ୍କ ସହିତ ପୁରା ମିଶି ଯାଉ?
ପୁରା ମିଶିକି, ଭାଇ ଆସ, ନାଚ ମୋ ସାଙ୍ଗରେ, ଇଏ କର, ବହୁତ ଭଲ, ବହୁତ ବଢ଼ିଆ।
ଭଲ ଥିଲା।
ବହୁତ, ଅନୁଭବ ଭାଇ ବହୁତ ବଢ଼ିଆ।
ଆଉ ଗୁଲୁଆ ଭାଇ ଆପଣଙ୍କର କେମିତି କ'ଣ ସେଠି ସିନ୍ ଥିଲା?
ଗୁଲୁଆ ଭାଇଙ୍କର ସିନ୍ ସାଙ୍ଗ, ସିଏ ବି ସାଙ୍ଗ, ସେ ଫୁଲ୍ ଫୁଲ୍ ସିନ୍ ଅଛନ୍ତି ତାଙ୍କର ମୂଳରୁ ଶେଷ ଯାଏଁ। ଆଉ ଆମର ଅଛି ଭଲ ସିନ୍ ଅଛି, ଆଉ ଗୁଲୁଆ ଭାଇଙ୍କର କମେଡ଼ି ରୋଲ୍ ଅଛି ତା ଦେହରେ ବହୁତ।
ଆପଣଙ୍କୁ ଯେତେବେଳେ ପ୍ରଥମ ଥର ଅନୁଭବ ଭାଇ ଭେଟିଥିଲେ, କ'ଣ କହିଲେ?
ପ୍ରଥମତଃ ଦେଖିଥିଲେ, ମୁଁ ତ ଗଲି ହାଇଟ୍ ଉପରେ ନା, ମୁଁ ଏମିତି ଗଲି, ସିଏ ଏମିତି ଗଲେ, ଭାଇ ଭାଇ ଭାଇ। ତାଙ୍କ ଘରକୁ ଯାଇଥିଲୁ, ଦେଖା ହେଇଥିଲେ।
ଆପଣ ତାଙ୍କର କୋଉଠି ହଉଥିଲେ? ଠିଆ ହେଲେ ଆପଣ ତାଙ୍କର କୋଉଠି ହଉଥିଲେ ଭାଇ?
ଭାଇ ତ 6-7 ଫୁଟ ହେବେ।
ଆପଣ ତାଙ୍କର କୋଉଠି ହଉଥିଲେ?
ତାଙ୍କ ଅଣ୍ଟା ପାଖକୁ।
ଅଣ୍ଟା ପର୍ଯ୍ୟନ୍ତ ହଉଥିଲେ? ହଁ, ଆଚ୍ଛା, ଭାଇ ଆପଣଙ୍କୁ ଦେଖିଛନ୍ତି ତାହେଲେ?
ଦେଖିଛନ୍ତି ଫିଲ୍ମରେ, ସୁଟିଂରେ।
କିଛି କହିନାହାନ୍ତି, ଏତିକି ଓଜନ କେମିତି ଟେକିବି?
ନାଇଁ, ସେମିତି ନାଇଁ, ସେମିତି କିଛି ହେଇନାହିଁ।
ଗୋଟେ ଥରକରେ ଟେକିଦେଲେ?
ଟେକିଦେଲେ।
ଟେକିଦେଲେ। ଆପଣ ତାଙ୍କୁ କହିନାହାନ୍ତି, ଭାଇ ମତେ ଟିକେ ତମ ହାଇଟ୍ରୁ ଟିକେ ଦେଇଦିଅ, କହିନାହାନ୍ତି?
ନାଇଁ।
ଆଚ୍ଛା, ଫିଲ୍ମଟା କେମିତି ହବ ବୋଲି ଲାଗୁଛି? ସୁପର ଡୁପର ହିଟ୍ ହେଇଯିବ?
ଫିଲ୍ମ ଦଶହରାରେ ପୁରା ଦଶହରା ବଜାର ପୁରା ଘାଣ୍ଟି ଦେବ।
ଘାଣ୍ଟି ଦେବ। ଆଉ କେରକେରାଟା?
ପୁରା କେରକେରା, ଫୁଲ୍ କେରକେରା।
ଫୁଲ୍ କେରକେରା। ଆଉ ସେ ଗୀତର ପଦ କିଛି ମନେ ଅଛି?
ହଁ, ମନେ ଅଛି।
ଟିକେ ଗାଅ।
ଚାଲ ରାତିଟା ଆଜି ମାଲ ପିଇକି ଫୁଲ କେରା କେରା ହବା, ଚାଲ ରାତିଟା ଆଜି ମାଲ ପିଇକି କେରା କେରା ହବା।
ମାଲଟା କିଏ ପିଇଥିଲା ସେଠି? ଆପଣ ପିଇଥିଲେ, ଅନୁଭବ?
ସବୁ ମିଶିକି ପିଇଥିଲୁ।
କିଏ କିଏ ପିଇଥିଲେ?
ଗୁଲୁଆ ଭାଇ, ଅନୁଭବ ଭାଇ, ମୁଁ, ଆମ ସାଙ୍ଗ ଷଣ୍ଢ ଭାଇ, ସବୁ।
ମିଶିକି ପିଇଦେଲେ? ହଁ, ସତରେ ପିଇଥିଲେ ନା ସୁଟିଂରେ ପିଇଥିଲେ?
ମାନେ ସୁଟିଂରେ।
ଆଚ୍ଛା, ଇଏ ମଦ ବୋଟଲଟା ଧରିବା ବେଳେ କିଛି ସେମିତି ଫନି ଜିନିଷ ହେଇନି?
ମୋ ପଛରେ ଆଉ ଜଣେ ମାନେ ଫିଗର ବାଲା ମୋଟା ଭାଇ ଥିଲେ ଆମର, ଗୁଲୁଆ ଭାଇଙ୍କ ସାଙ୍ଗେ ସେ କମେଡ଼ି କରନ୍ତି। ତାଙ୍କର ଗୋଟେ ମୋ ପଛରେ ସେ ଥିଲେ, ଗୋଟେ ସିନ୍ ଥିଲା ତାଙ୍କର, ଏମିତି ଏମିତି ନେଇକି ବୋତଲ ଯିବେ, ସେ ମୋ ମାନେ ଟେକ୍ ନେଉଥିଲେ, ରିହର୍ସାଲ୍ କରୁଥିଲେ ସେଇଠି, ସେ ମଦ ବୋତଲଟାକୁ ଦୁଇଥର ମୋ ଉପରେ ନେଇ ମୋ ମୁଣ୍ଡ ଉପରେ ଦୁଇଥର ବାଡ଼େଇ ଦେଲେ।
ଆଚ୍ଛା, ଆପଣଙ୍କୁ ଭାଇ ଆସିଲା ବେଳେ ଧର ଆପଣଙ୍କ ସବୁ ସିନ୍ ସରିଗଲା କି ଆହୁରି ବାକି ଅଛି?
ଏଇ ମୋ ସରିଯାଇଛି।
ସରିଯାଇଛି। ତ ବିଦାୟ ନେବା ସିନ୍ଟା କେମିତି ଥିଲା ଆପଣଙ୍କର?
ବିଦାୟ ନେବାର ସିନ୍ଟା ବହୁତ ବଢ଼ିଆ ଥିଲା, ବହୁତ ଭଲ ଥିଲା।
କାନ୍ଦିଲେ ଆପଣ?
ନାଇଁ, କାନ୍ଦି।
କାନ୍ଦିଲେ। ଆଉ ବିନା ପଇସାରେ ଖଟିଦେଲା ନା ପଇସା ବି ଦେଇଛନ୍ତି ଭାଇ?
ହୁଁ, ଦେଇଛନ୍ତି।
କେତେ ଟଙ୍କା ଦେଇଛନ୍ତି?
ସେଟା କହିବି।
ଆଚ୍ଛା, ଡିଲ୍ ହେଇଥିଲା କି ନାହିଁ? ପଇସାଟା ମିଳିବ କି ମିଳିବ?
ହଁ, ମିଳିବ, ଡିଲ୍ ହେଇଥିଲା।
ଆଚ୍ଛା ଭାଇ, ଆଉ ଯୋଉ ରିଲ୍ସ କରୁ କରୁ ହଠାତ୍ ଆପଣ ଯାଇ ଗୋଟେ ଅନୁଭବ ମହାନ୍ତିଙ୍କ ସହିତ କାମ କରୁଛନ୍ତି, ଏମିତି ବହୁତ କ୍ରିଏଟର ମାନଙ୍କର ସ୍ୱପ୍ନ ଅଛି ସୁପରଷ୍ଟାରଙ୍କ ସହିତ କାମ କରିବା। କେତେ ଖୁସି ଅଛନ୍ତି ଆପଣ? କେବେ ସ୍ୱପ୍ନ ମାନେ ରାତିରେ ନିଦ ଫିଦ ହେଇଛି ଆପଣଙ୍କୁ, ଯେବେ ତା ପରଦିନ ଭେଟିବେ ଅନୁଭବ ମହାନ୍ତିଙ୍କୁ? କେମିତି ଥିଲା ପୂର୍ବ ରାତିଟା?
ପୂର୍ବ ରାତିଟା ସେମିତି ବହୁତ ମାନେ ନର୍ଭସ୍ ଲାଗୁଥିଲା କି ଅନୁଭବ ଭାଇ ଏତେ ବଡ଼ ସୁପରଷ୍ଟାର, ଆମ ଗାଁକୁ ବି ଯାଇଥିଲେ ମେଲୋଡ଼ି ପ୍ରୋଗ୍ରାମରେ, ଆଉ ସେଠି ବହୁତ ଭିଡ଼ ଥିଲା, ଦେଖା କରିପାରିନଥିଲି। ଦେଖିଲାକୁ ଏଠି ତାଙ୍କ ପାଖକୁ ଯିବି, କ'ଣ କରିବି, କ'ଣ କେମିତି କ'ଣ କଥା ହେବି, ତଥାପି ଡରି ଡରି ଗଲି। ତା ପରଦିନ ଡରି ଡରି କଥା ହେଲି। ଭାଇ ବେଶୀ କଥା ହେଲେ ଭାଇ ରାଗିଯିବେ କି କ'ଣ, ତାଙ୍କ ମନରେ ମୁଁ ଜାଣିନି ନା କିଛି କ'ଣ। ଆଉ ବହୁତ ଭଲ ଲୋକ ଅନୁଭବ ଭାଇ, ବହୁତ ଭଲରେ କଥା ହେଲେ, ମୁଁ ବି କଥା
ନେଇକି କ'ଣ ଯାଇଥିଲେ ତାଙ୍କ ପାଇଁ?
ନେଇକି ଯାଇଥିଲି ଗୋଟେ କିଛି ନାହିଁ।
ହଁ, କ'ଣ ଗୋଟେ ନେଇକି ଯାଇଥିଲେ?
ନା, ନାଇଁ, କିଛି ନେଇନି।
ସତ କଣ ଗୋଟେ ନେଇକି? ଚକୋଲେଟ୍ ଗୋଟେ?
ଚକୋଲେଟ୍ ନାଇଁ।
ଆଉ ହଁ, କ'ଣ ଗୋଟେ ନେଇକି ଯାଇଥିଲା।
କାହିଁ ମିଛ କହିବି, କିଛି ନାହିଁ।
ଆଉ ଭାଉଜଙ୍କ ପାଇଁ କିଛି ନାହିଁ ନା?
ଯାଇଥିଲି, ଭାଉଜ ଅଲଗା ଜାଗାରେ ମିଟିଂ ହେଉଥିଲା, ଭାଉଜ ନଥିଲେ ସେଠି।
ଯୋଡ଼ି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଭାଇଙ୍କ ପାଇଁ କ'ଣଟା ନେଇଥିଲେ, ସେଟା ସିକ୍ରେଟ୍ ରଖିଲ?
ସିକ୍ରେଟ୍ କହିଦେବି।
ଆଚ୍ଛା, ଭାଇଙ୍କୁ କିଛି କହିବ?
ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ କି ତାଙ୍କ ସାଙ୍ଗରେ ବହୁତ ବଡ଼ ମୁଭି ଆଉଛି ଦଶହରାରେ, ଦଶହରା ବଜାର ଘାଣ୍ଟି ଦେବ। ଆଉ ସବୁଠାରୁ ମାନେ ବେଶୀ ଭଲ ଲାଗୁଛି କି ଗୁଲୁଆ ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏ ମୁଭିରେ ନେଇକି ପହଞ୍ଚେଇଛନ୍ତି ତାଙ୍କ ଦ୍ୱାରା।
ଇଏ ଆଉ ଯୋଉ ଟାଟୁ ଫାଟୁ ଯୋଉ ହେଇଛି, ଭାଇ ପଚାରିଲେନି କ'ଣ କିରେ କା ପାଇଁ?
ନାଇଁ, ଏତେ ଆଡ଼େ ଦେଖିନାହାନ୍ତି ସେ।
ଦେଖିନାହାନ୍ତି? ବାହା ହେଇଛନ୍ତି ନା ଭାଇ ଆପଣ?
ନା।
ବାହା ହେଇନାହାନ୍ତି। ଆଉ ଭାଇ ଗର୍ଲଫ୍ରେଣ୍ଡ ଠିକ୍ କରିଦେଲେ ବୋଲି ପଚାରିଲେନି? ହଁ।
ସେଇଟା ପଚାରୁଛନ୍ତି, କିନ୍ତୁ ତମେ କେମିତି ଜାଣିଲ?
ପଚାରିଥିଲେ ନା? କ'ଣ ପଚାରିଥିଲେ? କୁହ କୁହ କୁହ, କ'ଣ ପଚାରିଥିଲେ କୁହ କୁହ।
ନାଇଁ, ଏମିତି ପଚାରିଥିଲେ କି ସେଇ ସଙ୍ଗରେ ଗାର୍ଗୀକୁ ଆଣିକି ଡ୍ୟାନ୍ସ କରିବେ ବୋଲି ସାଙ୍ଗରେ।
ହଁ ହଁ
ଆଉ ତାପରେ ମଝିରେ କହିଲେ ଗାର୍ଗୀକୁ ମ୍ୟାରେଜ୍ କରିବ? ନାଇଁ ମ୍ୟାଡ଼ାମ୍, ନାଇଁ ଭାଇ, ମ୍ୟାରେଜ୍ କରିବାର ନାହିଁ ସେମିତି। ଆଉ କି କ'ଣ ହେଇଛି, ତାପରେ ଟ୍ୟାଲେଣ୍ଟ ଅଛି, ଇଏ ଅଛି, ଭଲ ଭଲ ଆର୍ଟିଷ୍ଟ। ନାଇଁ ଭାଇ, ମୁଁ ସେମିତି ମ୍ୟାରେଜ୍ ଇଚ୍ଛାରେ ନାହିଁ ମୋର।
ମାନେ ଭାଇ ପ୍ରସ୍ତାବଟା ପକେଇଛନ୍ତି?
ହଁ।
ଆଁ? କିଏ ପ୍ରସ୍ତାବଟା ପକେଇଛନ୍ତି?
ଅନୁଭବ ଭାଇ।
କ'ଣ କହିଲେ ଆପଣଙ୍କୁ?
କହିଲେ ଗାର୍ଗୀ ଦେଖିଛ? ମାନେ ହଁ, ଦେଖିଛି।
କିଏ କହିଲେ?
ଅନୁଭବ ଭାଇ।
ଆଚ୍ଛା ଆଚ୍ଛା
ଆଉ କେବେ ଦେଖା ହେଇଛି? ନା, ଦେଖା ହେଇନି। ଆଉ ତାଙ୍କ ସାଙ୍ଗରେ ମ୍ୟାରେଜ୍ କଲେ କିଛି ଅସୁବିଧା ନାହିଁ? ଭାଇ, ମ୍ୟାରେଜ୍ କରିବିନି, ମୁଁ ସେମିତି ପ୍ରପୋଜାଲ୍ ନାହିଁ। କି ଅସୁବିଧା କ'ଣ, ସେ ତ ଭଲ ଆର୍ଟିଷ୍ଟ, ଭଲ ଇଏ, ଏମିତି କହିଛନ୍ତି।
ତା ମାନେ ଭାଇ ଚାହୁଁଛନ୍ତି ଆପଣଙ୍କର ଗାର୍ଗୀର ବାହାଘର ହେଇଯାଉ। ଆପଣ ମନା କାହିଁକି କଲେ? ହଁ ମାରିଦେଲେ।
ନା, ସେମିତି ନାହିଁ, ଏମିତି ବହୁତ ବିନ୍ଦାସ, ଖୁସିରେ, ହଁ।
ସିଙ୍ଗଲରେ ବିନ୍ଦାସ?
ସିଙ୍ଗଲ ବିନ୍ଦାସ।
ଭାଇ ଆପଣଙ୍କୁ କିଛି ମାନେ ଜ୍ଞାନ ଦେଲେ କି ନାହିଁ, ସିଙ୍ଗଲ ରୁହ?
ନାଇଁ, ସେମିତି କିଛି କହିନା।
ସେମିତି କିଛି ନାହିଁ, କିନ୍ତୁ ପ୍ରସ୍ତାବଟା ପକେଇଦେଲେ?
ପ୍ରସ୍ତାବଟା ପକେଇଦେଲେ।
କିଏ ପ୍ରସ୍ତାବ? ଅନୁଭବ ଭାଇ ପ୍ରସ୍ତାବ?
ଅନୁଭବ ଭାଇ ପ୍ରସ୍ତାବ ପକେଇ
ଆଉ ଯଦି ବାହା ହେଲେ ଭାଇ ତାହେଲେ କନ୍ୟାଦାନଟା କରିବେ?
କରିଦେବେ, ସମୁଦି ମେଳନ।
ସମୁଦି ମିଳନ କାହାର କାହାର ହବ?
ମାନେ ତାଙ୍କ ଯେହେତୁ ଭାଇ ଏ ପ୍ରସ୍ତାବ ନେଇକି ମାନେ ବୁଝାବୁଝି କରିବେ ନା, ସେ ମାନେ ଆମ ଇଏ ତରଫରୁ ଯିବେ।
କାହା ତରଫରୁ? ଆପଣଙ୍କ ତରଫରୁ?
ବର ପକ୍ଷ।
ବର ପକ୍ଷରୁ। ମାନେ ଆପଣ ଡିସାଇଡ୍ କରିସାରିଲେଣି?
ନାଇଁ, ସେମିତି ନାଇଁ, ଆପଣ କହୁଛନ୍ତି ବୋଲି କହିଦେଉଛି।
ଭାଇଙ୍କୁ ଟିକେ କହୁନାହାନ୍ତି ଭାଇ, ସମୁଦି ମିଳନ ହବ।
ନାଇଁ।
ଆଉ ପ୍ରସ୍ତାବଟା ଠିକ୍ କରନ୍ତୁ, କହୁନାହାନ୍ତି ଟିକେ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ ନା, କାହିଁ କହିବି ଭାଇଙ୍କୁ?
ଆଉ ଥରେ ଯଦି ପଚାରିଲେ ଆପଣ ହଁ ମାରିବେ ନା ନାଇଁ?
ନା, ସେଇ ନା ମାରିବି।
ନା